ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଆଉ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଗୋଟେ ସବୁଠୁ ଗୋଟେ ବଡ଼ ଚର୍ଚ୍ଚା, ଆଉ ସେ ଚର୍ଚ୍ଚା ହେଉଛି ପୁରୀକୁ ନେଇ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ତ ଏଇ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ନାମ ପରିବର୍ତ୍ତନକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ତର୍କ ବିତର୍କ ଆରମ୍ଭ ହୋଇଛି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ପୁରୀ ବନାମ ଜଗନ୍ନାଥ ଧାମ ପୁରୀ, ପରିବର୍ତ୍ତନର ଆବଶ୍ୟକତା ଅଛି କି?
ନା, ଦେଖନ୍ତୁ, ପରିବର୍ତ୍ତନ କିଛି ହେଉନି ମୋ ପାଠରେ। ପୁରୀ ରହିବ, ପୁରୀ ଅଛି, ପୁରୀ ଥିବ, ପରିବର୍ତ୍ତନ ନାହିଁ। ତା ଦେହରେ ଯୋଡ଼ା ହେଉଛି, ଜଗନ୍ନାଥଙ୍କ ନାଁଟା ଯୋଡ଼ା ହେଉଛି। ଏ ତ କିଛି ଖରାପ କଥା ନାହିଁ, ଏଇଟା କିଛି ଖରାପ ପ୍ରସ୍ତାବ ନାହିଁ। ଏକୁ ମୁଁ ସ୍ୱାଗତ କରୁଛି।
ଜଗନ୍ନାଥ ଧାମ ପୁରୀ ଯୋଡ଼ା ହେଉଛି।
ନିହାତି ଯୋଡ଼ିଲେ କିଛି ଖରାପ ନାହିଁ। ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ପୁରୀ କି କମ୍ ଲୋକ ଜାଣୁଥିବେ, କିନ୍ତୁ ଜଗନ୍ନାଥ ପୁରୀ କହିଲେ ଅଲ୍ ୱାର୍ଲଡ, ପୃଥିବୀର ସବୁ ଲୋକ ଜାଣନ୍ତି। ଯୋଡ଼ା ହେଲେ କିଛି ଖରାପ ନାହିଁ। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ସମସ୍ତେ ସ୍ୱାଗତ କରିବା ଉଚିତ।
ତ ଆର ହଠାତ୍ ଏ ପରିବର୍ତ୍ତନ ଚିନ୍ତାଧାରା ଆସିଲା କାହିଁକି ମନକୁ?
ଦେଖନ୍ତୁ, ବିଭିନ୍ନ ସଂଗଠନ ଅଛନ୍ତି, କେତେବେଳେ କ'ଣ ପରିବର୍ତ୍ତନଶୀଳ ଦୁନିଆ, ଏ ଦୁନିଆ ସବୁବେଳେ ପରିବର୍ତ୍ତନଶୀଳ। ବାହାର ରାଜ୍ୟରେ, ବାହାର ଦେଖନ୍ତୁ, ଉତ୍ତରପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସବୁ ଆରମ୍ଭ ହେଲାଣି। ବନାରସ ହଉ, ଇଲାହାବାଦ ହଉ, ସବୁ ନାଁ ପରିବର୍ତ୍ତନ ହେଉଛି। ତାକୁ ଦେଖିକିରି ବି ଆମର ବି ପିଲାମାନେ କିଛି କିଛି ସଂଗଠନ ଏ ପ୍ରସ୍ତାବ ଆଣିଛନ୍ତି। ତ ୟା ଦେହରେ ସବୁ ବର୍ଗର ଲୋକ, ଶ୍ରୀମନ୍ଦିର ପ୍ରଶାସନ ବି କୁ ମଞ୍ଜୁର ଦେଇଛି। ମୋର ଧାରଣା ଅଛି ଯେ ତାଙ୍କର ଯେଉଁ ପରିଚାଳନା କମିଟି ଅଛି ମନ୍ଦିରର, ସେ ବି କୁ ଗ୍ରହଣ କରିଛନ୍ତି ଏ ପ୍ରସ୍ତାବକୁ। ଯେମିତି ଆମର ORR ORISS ଥିଲା, OD ହେଲା, ତାକୁ କିଏ ବିରୋଧ କଲେ କି?
ନା।
ତ ସେମିତି ଆଉ କ'ଣ।
ତ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଏଇଥିପାଇଁ, ଯେହେତୁ ପୁରାଣ ବର୍ଣ୍ଣିତ କଥା କୁହନ୍ତୁ, ପୌରାଣିକ କଥାବସ୍ତୁ କୁହନ୍ତୁ କିମ୍ବା ବିଭିନ୍ନ ଧର୍ମଗ୍ରନ୍ଥରେ ଯାହା ପୂର୍ବରୁ ରଚିତ ରହିଯାଇଛି, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ କିଛି ଆଞ୍ଚ ଆସିପାରେ। କାରଣ ପୁରୀ କହିଲେ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ, ଶ୍ରୀ ଜଗନ୍ନାଥ ଧାମ କହିଲେ ପୁରୀ ବୁଝାଏ।
ସେ ଠିକ୍।
ଯଦି ପରସ୍ପର ସହିତ ଜଡ଼ିତ ସମସ୍ତେ ଅଛପା ନାହିଁ।
ନାଇଁ, ଆଜିକାଲି କୋଉ ପିଲା ପୁରାଣ ପଢୁଛନ୍ତି? କେତେ ଜଣ କାହା ଘରେ ପୁରାଣ ପଢାଉଛି କହିଲେ? କାହା ଘରେ ପୁରାଣ ପଢାଉଛି କହିଲେ? କୋଉ ପିଲାଟା ପୁରାଣ ପଢୁଛି? ତ ପୁରାଣ ତା ଜାଗାରେ ଅଛି, ସବୁ ରହିଛି ତା ଭିତରେ। କିନ୍ତୁ ଜଗନ୍ନାଥଙ୍କର ନାଁଟା ଯଦି ଯୋଡ଼ାଯିବ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁକା ଯେତେ କରାଯାଇପାରେ ସେତେ ଆମେ ସ୍ୱାଗତ କରିବା।
ତ ନିକଟ ଭବିଷ୍ୟତରେ
ମୁଁ ଦେଖନ୍ତୁ, ମୁଁ ବି ସାରା ଭାରତବର୍ଷ ବୁଲୁଛି। ମୋତେ ଯେତେବେଳେ ପଚାରନ୍ତି, "कहाँ से आया?" ମୁଁ ପୁରୀ। ପୁରୀ। ତାପରେ ଆମେ ଯେତେବେଳେ ଜଗନ୍ନାଥ କହୁ, ସେ ଜାଣ, ଆରେ ଜଗନ୍ନାଥ ପୁରୀ, ଆଚ୍ଛା ଆଚ୍ଛା। ତାପରେ ସେମାନେ କହିଲେ, ଜଗନ୍ନାଥପୁରରୁ ଆସିଛୁ। ସେଇଠୁ ଆମେ ଜାଣୁଛୁ ନାଇଁ, ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି।
ତ ଆ ଦ୍ୱାରା ଭାବୁଛନ୍ତି କି ଆପଣଙ୍କ ଏଇଟା ଗୋଟେ ବ୍ୟକ୍ତିଗତ ଭ୍ୟୁ ବି ହେଇପାରେ କି ଯେ ଆମେ ଯଦି ଶ୍ରୀ ଜଗନ୍ନାଥ ଧାମ ପୁରୀ ଲେଖିବା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଆହୁରି ପ୍ରଚାର ପ୍ରସାର ହେବ?
ଏକଦମ ଠିକ, ଏକଦମ ଠିକ। ବୁଝୁଛନ୍ତି ନା, ଜଗନ୍ନାଥ ନାଁ ଯୋଡ଼ା ହେଲା ପରେ କାହାକୁ କାହିଁ ଅସୁବିଧା ଲାଗିବ, ମୁଁ ବି ବୁଝିପାରୁନି।
ତ ପୁରୀ ବିଧାୟକ ହିସାବରେ ଆପଣ ଚାହୁଁଛନ୍ତି ନା ପରିବର୍ତ୍ତନ ହଉ?
ପରିବର୍ତ୍ତନ ହେବାଟା ଭଲ।
କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ କୌଣସି ଆବଶ୍ୟକତା ନାହିଁ ଏବେ।
ନାଇଁ, ଆବଶ୍ୟକତା ତାଙ୍କ ମତରେ କହିଥିବେ, ତାଙ୍କ କୋଉ ଦିଗରୁ, କିନ୍ତୁ ମୋ ଦିଗରେ, ମୋ ମତରେ କିଛି ଅସୁବିଧା ନାହିଁ।
ତ ନିକଟ ଭବିଷ୍ୟତରେ ଚେଞ୍ଜ ହେବ ନା?
ହବା ଉଚିତ ବି।
ଯଦି ଏ ନେଇ ରାଜ୍ୟ ସରକାର ଯଦି ପ୍ରୋସେସ ଆରମ୍ଭ କରିବେ?
ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଅନୁମତି ଦେବେ, କେନ୍ଦ୍ର ସରକାର ତାକୁ ସ୍ୱୀକୃତି ଦେବେ ତ ହବ। ତ ଗଣତନ୍ତ୍ରରେ ସରକାର ତ ମାଲିକ ନା। ଆମ ରାଜ୍ୟରେ ସରକାର ଅଛନ୍ତି, ଭାରତବର୍ଷର ସରକାର ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇ ଯେଉଁ ଗୋଟେ ଭଲ ଚିନ୍ତାଧାରା ନେଇ ଯେତେବେଳେ ଆମେ ଆଗେଇ ଯାଉଛେ, ହଠାତ୍ ବିବାଦ ସାମ୍ନାକୁ ପଳା ଆସୁଛି। ଯେହେତୁ ଗୋଟେ ବ୍ୟାନର ଥିଲା, ସେଥିରେ ଜଗନ୍ନାଥ ଠିକ୍ ସେ ଲେଖା ହେଇନଥିଲା ମହାପ୍ରଭୁଙ୍କ ନାଁ। ଏଇ ଯେଉଁ ବ୍ୟାନରରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଯାହା ସ୍ପେଲିଂ ଏରର କୁହନ୍ତୁ ବା ଆଲଫାବେଟିକାଲ ଏରର କୁହନ୍ତୁ, ଯାହାକୁ ନେଇ ତୁମ୍ବି ତୋଫାନ ହେଲା ଏବଂ ଆପଣଙ୍କୁ ବଦନାମ ହେବାକୁ ପଡୁଛି।
ନାଇଁ, ଏଇଟା ଗୋଟେ ମାଇନର ମିଷ୍ଟେକ୍, ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍। କେହି ଜାଣିକିରି ଏକୁ ଭୁଲ କରିନାହାନ୍ତି। କୌଣସି ଦଳ ନା, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସାଧାରଣ ଲୋକଟେ ହଉ, କେହି ଜଗନ୍ନାଥଙ୍କ ନାଁଟାକୁ ଏମିତି କେବେ ବି ଭୁଲ ଭାଲ କରିବେନି। ଏଇଟା ଗୋଟେ ବାଇ ମିଷ୍ଟେକ୍, ପ୍ରିଣ୍ଟିଂ ମିଷ୍ଟେକ୍ କିଛି ଗୋଟେ ହେଇଥିବ। ଏଇଟା ଏତେ ବଡ଼ କଥା ନୁହଁ ଯେ ତାକୁ ଧରିକି ତମେ ରାଜରାସ୍ତାରେ ଆସିକି ଧାରଣା ଦେବ, ରାଲି କାଢ଼ିବ। ଗୋଟେ ଲୋକ ଝିଅ ତା ପେଟ ପୋଷିବା ପାଇଁ, ତା ପରିବାର ଚଳାଇବା ପାଇଁ ସେ ଗୋଟେ ଚାକିରି କରିଥିଲା ଗୋଟେ ପ୍ରାଇଭେଟ୍ କଲେଜରେ, ତାକୁ ଗଡ଼ ଗଡ଼ କରି ମାରି ହାଣି ପୋଡ଼ି ପୋତି ତାକୁ ପୋତି ଦେଲେ। ତା ପାଇଁ ଏମାନଙ୍କର ପାଟି ଫିଟିଲାନି, ମୁହଁରେ ତୁଣ୍ଡି ବନ୍ଧା ହେଲା। ଗୋଟେ ବାଇ ମିଷ୍ଟେକ୍, ଭୁଲ ବଶତଃ ଗୋଟେ ଅକ୍ଷର ଛାଡ଼ି ଦେଇଛନ୍ତି, ତାକୁ ନେଇକି ଏମାନେ ରାଜରାସ୍ତାକୁ ଆସୁଛନ୍ତି। ଏକୁ ଲୋକେ ହସୁଛନ୍ତି, ପୁରୀରେ ଲୋକ ହସୁଛନ୍ତି। ତାଙ୍କର ନେତା, ଆପଣଙ୍କର ମନେ ଥିବ, ବଗଳା ଧର୍ମଶାଳା ଇସ୍ୟୁରେ ସକାଳେ କହିଲେ ସରକାର ଭୁଲ କରିଛନ୍ତି ନିଷ୍ପତ୍ତି, ଆଉ ଥରେ ପୁନର୍ବିଚାର କରନ୍ତୁ, ପୂର୍ବତନ ବିଧାୟକ ମନ୍ତ୍ରୀ।
ଆପଣ ମହେଶ୍ୱର ମହାନ୍ତିଙ୍କ କଥା କହୁଛନ୍ତି?
ଏକଦମ ଠିକ। ସକାଳେ ବଗଳା ଧର୍ମଶାଳା ଇସ୍ୟୁରେ କହିଲେ ସରକାର ଭୁଲ ନିଷ୍ପତ୍ତି ପୁଣି ରାତିରେ କହିଲେ ନାଇଁ ନାଇଁ, ସରକାର ଠିକ କରିଛନ୍ତି।
କିନ୍ତୁ ପରେ ସେ ପୁଣି ମତ ବଦଳେଇଲେ। ଏଠି ମତ ନିଜେ ସିଏ ବଦଳେଇଲେ ନା ସରକାର ଠିକ କରିଛନ୍ତି କହିଲେ।
ବେଶ ନିର୍ଭୀକ ହେବା କଥା ଆଉ ନିରପେକ୍ଷ ହେବା କଥା। ମୁଁ ତ ଏବେ ବି କହୁଛି, ସେଇ ଯେଉଁ ମିଷ୍ଟେକ୍ ହେଇଛି ଲେଖାରେ, ଅଜାଣତରେ ଭୁଲ ହେଇଛି, ଏ ଭୁଲଟା ସେ କ୍ଷମଣୀୟ।
କିନ୍ତୁ ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲେଇବା, ପ୍ରତିବାଦ କରିବା, ଆ ପଛରେ ଗୋଟେ ପଲିଟିକ୍ସ ରହୁଛି କି?
ଆଉ ତ କିଛି ବାଟ ନାହିଁ, ଆଉ ତାଙ୍କୁ କିଛି ମିଳୁନି, ଆଉ ଇସ୍ୟୁ ତ କିଛି ନାହିଁ, ଆଉ କିଛି ତ ଇସ୍ୟୁ ନାହିଁ ନା, ସେମାନେ କିଛି କାମ ନାହିଁ।
କିନ୍ତୁ ଆର ପ୍ରଭାବ କିଛି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଦଳ ଉପରେ ପଡ଼ିବନି?
ଆଜ୍ଞା ଦେଖନ୍ତୁ, ପୁରୀ ସହରବାସୀ ଜାଣିଛନ୍ତି ତାଙ୍କ ନେତାଙ୍କୁ। ପୁରୀର ଯିଏ ପୂର୍ବତନ ଛାମୁ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ପୁରୀ ସହର ଘରେ ଘରେ ଚିହ୍ନିଛନ୍ତି। ଛୁଆ ବଡ଼ ପିଲା ଜାଗା ଆଖଡ଼ା ସମସ୍ତେ ଜାଣିଛନ୍ତି ତାଙ୍କର କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ। ଏବେ ଯେଉଁ 2 ବର୍ଷ ତଳେ ଇଲେକ୍ସନ୍ ହେଇଥିଲା ସବୁ ଦେଖିଛନ୍ତି ଆପଣ, ଜାଣିଛନ୍ତି ସବୁ। ମୁଁ ତା ଦେହରେ ଅଧିକାଟା କହିବା ଠିକ୍ ହେବନି। ତେଣୁ ତାଙ୍କ ଦଳର 5 ଫାଙ୍କ, ତାକୁ ତାଙ୍କ ଘରଟାକୁ ଆଗ ସଜାଡ଼ନ୍ତୁ, ତାପରେ ଆମ କଥା ବୁଝିବେ। ତ ଆଜି ଆପଣ ଜାଣିଛନ୍ତି ନା, 2ଟା ରାଲି ଭାଇଲା। ଗୋଟେ ଗ୍ରୁପ୍ ଗଲେ ଆଗ, ତାର କିଛି ସମୟ ପରେ ଆଉ ଗୋଟେ ଗ୍ରୁପ୍ ଆସିଲେ, ତାଙ୍କ ଘରେ 100 ଫାଙ୍କ। ସିଏ କ'ଣ ଆମ ଆଡ଼ିକା ଆଙ୍ଗୁଠି ଦେଖେଇବେ? ତାଙ୍କ ଘରଟା ଆଗ ସଜାଡ଼ନ୍ତୁ।
ତ ବିଜେଡି କ୍ୟାମ୍ପ ଭାଗ ଭାଗ ପୁରୀରେ।
ଦେଖୁନାହାନ୍ତି ଆପଣ, ଆଜି ପେପର ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ। ମୁଁ କହିବାଟା ଠିକ୍ ହେବନି।
ତ ଆର ଫାଇଦାଟା ଆପଣଙ୍କ ପାଖରେ ରହିବ ସବୁବେଳେ ପଲିଟିକାଲି?
ଫାଇଦା ନାହିଁ, ଲୋକ ଜାଣିଛନ୍ତି, ଲୋକ ଭଲ ରକମ ଜାଣିଛନ୍ତି କିଏ ସେ କ'ଣ। ଲୋକ ତାଙ୍କୁ ଦେଖିଛନ୍ତି, ମୋତେ ବି ଦେଖୁଛନ୍ତି, ତ ଲୋକ ବିଚାର କରିବେ।
ସବୁ କଥା ପବ୍ଲିକ ଜାଣୁଛନ୍ତି।
ସବୁ କଥା ଜାଣୁଛନ୍ତି।
ହଁ, ତ ବର୍ତ୍ତମାନ ପୁରୀରେ ଯେଉଁଭଳି ଭାବରେ ଭିଜନ ଆକାରରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ନେଇଥିଲେ ଏବଂ ଯାହା ରାଜ୍ୟ ସରକାର ବି କହୁଛନ୍ତି ଯେ ସରକାରଙ୍କ ଫୋକସ୍ରେ ପୁରୀ ଡେଭଲପମେଣ୍ଟ ଅଛି, ବର୍ତ୍ତମାନ ଯଦି କୁହାଯାଏ ଯେଉଁ ପରିକଳ୍ପନା ଆରମ୍ଭ ହୋଇଥିଲା, ଯେଉଁଭଳି ଭାବରେ ଚିନ୍ତାଧାରା ଆଗେଇ ନେବା ପାଇଁ ପଦକ୍ଷେପ ନିଆଯାଉଥିଲା, ବର୍ତ୍ତମାନ ପୁରୀର ଷ୍ଟାଟସ୍ କ'ଣ ଡେଭଲପମେଣ୍ଟ ପ୍ରୋଜେକ୍ଟ?
କାମ ରାଜ୍ୟ ସରକାରଙ୍କର କାମ ଚାଲିଛି, ଭାରତ ସରକାରଙ୍କର ବି କାମ ଚାଲିଛି। ଦେଖନ୍ତୁ, ଏନ୍ଏଚ୍ର ବାଇପାସ୍ ହଉ, ବାଟଗାଁଠୁ ଯାଇକରି ସମୁଦ୍ରକୂଳ ଯେଉଁ ବ୍ଲୁ ରୋଡ଼ ଏନ୍ଏଚ୍ କଲା, ବ୍ଲୁ ଫ୍ଲାଗ ବିଚ୍ କଲା, ଅମୃତର ଚାଲିଛି, ହୃଦୟରେ ବି ସେଠି ପାର୍କ କରିଛନ୍ତି। ଏବେ ସିଦ୍ଧ ମହାବୀର ଫ୍ଲାଏଓଭରର କାମ ହେବ, ମଞ୍ଜୁର ହେଇଗଲାଣି, ପଇସା ବି ଆସିଗଲାଣି, ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ହେବ, ଯେଉଁଟା ସବୁଠୁ ବଡ଼ ସମସ୍ୟା ଅଛି। ଭାରତ ସରକାର ବି ପୁରୀକୁ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାର ବି ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଜଗନ୍ନାଥ ସ୍ୱୟଂ ବିଶ୍ୱର ବ୍ରହ୍ମାଣ୍ଡର ମାଲିକ ସେଇଠି ଅଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଦେଖିବା କଥା ସେ ସହରକୁ ଦେଖାଯାଇ ନଥିଲା। ମୋ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ସବୁ କ୍ଷମତାରେ ଥିଲେ, ସେମାନେ 25 ବର୍ଷ ଲମ୍ବା ସମୟ କ୍ଷମତାରେ ରହିକରି ପୁରୀର ବିକାଶ କଥା କେବେ ଚିନ୍ତା କରୁନଥିଲେ। ମୁଁ ଆପଣଙ୍କୁ କହିଛି, ମୁଁ ପୁରୀରେ ଜିତିକି ଆସିବି, ପୁରୀର ବିକାଶ ଦେଖିବେ ଆପଣମାନେ, ପୁରୀର ନକ୍ସା ବଦଳିଯିବ। ଆଜି ନକ୍ସା ବଦଳୁଛି, ଆପଣ ଦେଖନ୍ତୁ।
ତ ଏସବୁ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆର କ୍ରେଡିଟ୍ କାହାକୁ ଯିବ, ରାଜ୍ୟ ନା କେନ୍ଦ୍ର?
ରାଜ୍ୟ ହେବ, କେନ୍ଦ୍ର ହେବ, ରାଜ୍ୟ କେନ୍ଦ୍ର ମିଳିତ ସହଭାଗିତାରେ ଏ କାମ ଚାଲିଛି, ବୁଝୁଛନ୍ତି ତ?
ବିଧାୟକ ନିଜେ ମନିଟରିଂ କରୁଛନ୍ତି?
ମୁଁ ନିଜେ ମନିଟରିଂ କରୁଛି, ଜିଲ୍ଲାପାଳଙ୍କ ସାଙ୍ଗେ ପ୍ରତ୍ୟେକ ଦିନ କଥା ହେଉଛି, ପ୍ରତ୍ୟେକ କାମ ମୁଁ ଦେଖୁଛି ଏବଂ ସମସ୍ତଙ୍କ ସାଙ୍ଗେ ସହଯୋଗ କରୁଛି। ଆମର ସହମତି ସହଯୋଗ, ପୁରୀ ବାସିନ୍ଦାକୁ ଧନ୍ୟବାଦ ଦେବି। ପୁରୀ ବାସିନ୍ଦା ଯେଉଁମାନେ ରହୁଛୁ, ଆମେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଆମ ଘରକୁ ଯିବା ପାଇଁ ରାସ୍ତାଘାଟ ବି ଆଜିକା ଡେଟ୍ରେ ଭଲ ନାହିଁ, ତଥାପି ଆମେ ସମ୍ଭାଳୁଛୁ। କ'ଣ ହେବ, ନୂଆ ପୁରୀ କେମିତି ତିଆରି ହେବ, କେମିତି ଲକ୍ଷ ଲକ୍ଷ ଯାତ୍ରୀ ଆହୁରି ସଂଖ୍ୟା ବଢ଼ିବ, ତା ଦେହରେ ଆମର ରୋଜଗାର ଅଛି, ତା ଦେହରେ ଆମର ଘରେ ଘରେ ଚୁଲି ଜଳିବ। ପୁରୀରେ କେବଳ ପୁରୀ ଲୋକ ଚଳନ୍ତିନି, ପୁରୀ ବାହାର ଲୋକ ବି ଆସି ବିଜନେସ୍ କରନ୍ତି। ଆଜ୍ଞା, 3500 ଖାଲି ହୋଟେଲ ହଲଡମ୍ ଅଛି, ତା ଦେହରେ ଯଦି ଖୋଜିଦେବେ ଲକ୍ଷେ କର୍ମଚାରୀ ବାହାରିବେ। ଆମର ଇକୋନୋମିକ୍ସଟା ମନ୍ଦିର ଆଉ ସମୁଦ୍ର କୂଳ, ସେଇଟା ହିଁ ଆମର ରୋଜଗାର।
ତ ଏଇ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ନୂଆ ପୁରୀର ପରିକଳ୍ପନା କୁହାଯାଉଛି, ତ ଗଭର୍ଣ୍ଣମେଣ୍ଟର ଏଇ କାମକୁ ଆପଣ ସହଯୋଗ କରୁଛନ୍ତି, ପ୍ରଶଂସା କରିବେ?
ଆଜ୍ଞା, ସହଯୋଗ କରୁଛି ବୋଲି ତ ହେଉଛି, ଆଜି ତ ହେଉନଥିଲା। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବି ଯାତ୍ରୀ ସଂଖ୍ୟା ବଢ଼ିଛନ୍ତି ଏଇ କରୋନା ବେଳାରେ ବି। ଆଜି ବି ଦେଖନ୍ତୁ ପୁରୀ ସହରକୁ ଭଳି ଜାମ୍ ଅଛି।
ତ ଶୁଣେ କଥା ହେବା ସିଧା କଥାରେ ସମୟ ହେଉଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ହେଉଛନ୍ତି ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ନୂଆ ପୁରୀ କଥା ଆପଣ କହିଲେ, ଅନେକ ଯେଉଁଭଳି ଭାବରେ ଉଚ୍ଛେଦ ହେବାକୁ ପଡ଼ିଲା, ଲୋକ ନିଜର ଭିଟାମାଟି ଛାଡ଼ିଲେ, କ୍ଷତିପୂରଣକୁ ନେଇ ଗୋଟେ ପ୍ରଶ୍ନ ଆସିଲା, ଏସବୁର ଷ୍ଟାଟସ୍ କ'ଣ ବର୍ତ୍ତମାନ?
ନାଇଁ, କ୍ଷତିପୂରଣ ଲୋକ ପାଇଲେ ଲୋକମାନେ ଦୁଃଖ ରହିଲା, କଷ୍ଟ ରହିଲା, ଯେତେ କ୍ଷତିପୂରଣ ମିଳୁ। ଜଗନ୍ନାଥଙ୍କ ପାଖରେ ଘର ଆଉ ପଇସା ନେଇକରି ବାହାରେ ନେଇକି ରହିବା, ବହୁତ କଷ୍ଟରେ ଯାଇଛନ୍ତି ଲୋକମାନେ। ମଠ ମହନ୍ତମାନେ ଯେଉଁମାନଙ୍କର ଜାଗା ଯାଇଛି, ବହୁତ ଦୁଃଖ କଷ୍ଟରେ ଯାଇଛନ୍ତି ଛାଡ଼ିକି, କେବଳ ଜଗନ୍ନାଥଙ୍କ ମୁହଁକୁ ଚାହିଁକିରି। ସହର ବିକାଶକୁ ଆମେ ସହଯୋଗ କରିବୁ, ପଇସାଟା ବଡ଼ କଥା ନୁହେଁ। ଏଇ ଯେଉଁ ସହଯୋଗର ବଡ଼ ବିଶାଳ ହୃଦୟ ପୁରୀ ସହରବାସୀଙ୍କର, ସେଇଟା ହିଁ ଆଜି ପୁରୀ ବିକାଶ ପାଇଁ କାମ ଦେଲା ଏବଂ ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ଆଜି ବି ବହୁତ କଷ୍ଟରେ ସେମାନେ ଯିବା ଆସିବା କରୁଛନ୍ତି।
ତ ଏଇ ଗୋଟେ ଚର୍ଚ୍ଚା ବି ହେଉଛି ଯେ ପୂର୍ବରୁ ଶାସକ ଦଳର ବିଧାୟକ ସେଠି ଥିଲେ, ଏବେ ବିଜେପି ବିଧାୟକ, ତା ଭିତରେ ଡେଭଲପମେଣ୍ଟ ଚାଲିଛି, ତ ଏଇଟା ଗୋଟେ କଞ୍ଜକ୍ସନ୍ କେମିତି, ଗୋଟେ ସମନ୍ୱୟ କେମିତି?
ନାଇଁ, ମୁଁ ଆଜ୍ଞା ଇଲେକ୍ସନ ବେଳେ ରାଜନୀତି କରେ, ତାପରେ ମୁଁ ପୁରୀ ସହର, ମୁଁ ପାର୍ଟି ଫାର୍ଟି ଦେଖେନି, ବିକାଶ ହିଁ ବିକାଶ। ଭୋଟ ବେଳେ ଆମେ ଦଳ କଥା ଭାବୁ।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହୁଏ ଯେ ଆପଣ ଶାସକ ଦଳର ବିଧାୟକ ଭଳି କାମ କରନ୍ତି।
ନାଇଁ, ସେମିତି ନାହିଁ। ପାର୍ଟିରେ ଅଛି, ପାର୍ଟି ପାଇଁ କାମ କରୁଛି, କିନ୍ତୁ ମୁଁ କେଉଁ ଲୋକକୁ ପଚାରିନି ତୁ କେଉଁ ପାର୍ଟିର। ବିକାଶଟା ସବୁ ଲୋକର ହେବା ଦରକାର। ଆଉ ସମାଜ କଲ୍ୟାଣ ବିଭାଗଟା ସବୁ ଲୋକର ଆବଶ୍ୟକ ଅଛି। ସେ ଭତ୍ତା ହେଇପାରେ, ଆବାସ ଯୋଜନା ହେଇପାରେ, ରେସନ କାର୍ଡ଼ ଖଣ୍ଡେ ହେଇପାରେ, ପରିବାର ମଙ୍ଗଳ ଯୋଜନା ହେଇପାରେ। ସେଇଟା ପ୍ରତି ଗରିବ ଲୋକ, ଗରିବ କଲ୍ୟାଣ ଯୋଜନାଟା ଗରିବ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଗରିବର ଜାତି ନାହିଁ କି ପାର୍ଟି ନାହିଁ। ମୁଁ ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ଆଜି ବିଧାୟକ ଅଛି। ମୁଁ କୌଣସି ଲୋକକୁ ପଚାରିନି ତୁ ମୋତେ ଭୋଟ ଦେଇଛୁ କି ନାହିଁ କି କେଉଁ ପାର୍ଟିର ତୁ। ତ ବିକାଶ କାମ ତ ଭାରତ ସରକାର ଆଉ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, ସେ ତ ହବ ହିଁ ହବ। କିନ୍ତୁ ଏଇ ଯେଉଁ ସମାଜ କଲ୍ୟାଣ, ଗରିବ ଲୋକଟା କେମିତି ସେବା ପାଇବ, ସମାଜରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତା ପାଖକୁ କେମିତି ସୁବିଧାଟା ଯାଇ ପହଞ୍ଚିବ, ଏଇଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ନହେଲେ ଆଜ୍ଞା ବିକାଶ କିଛି ମାନେ ନାହିଁ। ଗରିବ ଲୋକ ଗରିବ ହେଇକି ଥିବ, ଧନୀ ତାର ସେ ଧନୀ ହେଇକି ଆହୁରି ବଢ଼ି ବଢ଼ି ଯାଉଥିବ।
ପୁରୀରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଲାଗୁ ହେଲା, ଭଲ ଯୋଜନା ଏଟା?
ଏକଦମ ଭଲ ଯୋଜନା। ପାଣି ସମସ୍ତେ ପାଉଛନ୍ତି। ଆହୁରି ଧୀରେ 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 ଆଉ ଟିକେ ଟିକେ ଯେଉଁ ତା ଦେହରେ ସବୁ ସମସ୍ୟା ଥିଲା ତାର ସମାଧାନ ହେଉଛି। ଇଏ ଗୋଟେ ଭଲ ପଦକ୍ଷେପ। ଭାରତ ସରକାର ୟା ଦେହରେ ବହୁତ ପଇସା ଦେଇଛନ୍ତି, ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ, ୟା ଦେହରେ ତ ଭାରତ ସରକାରଙ୍କର ବହୁତ ପଇସା ଅଛି। ଇଭିନ୍ ସବୁ ଯୋଜନା, ଆପଣ ଯେଉଁ ଯୋଜନାକୁ ହାତ ମାରିବେ ସେୟାରିଂରେ ଚାଲିଥିବ।
ସଂଘୀୟ ବ୍ୟବସ୍ଥାରେ ଏଟା ପ୍ରୋସେସ, ଓଡ଼ିଶା ନୁହଁ, ସବୁ ଷ୍ଟେଟରେ ସମାନ।
ସବୁ ନାହିଁ, ଆମେ ଯେ ସବୁ କଥା ଖାଲି ରାଜ୍ୟ ସରକାର ଶ୍ରେୟ ଦେଲା ହବନି। ଭାରତ ସରକାର ଯୋଜନା କରୁଛନ୍ତି, ଫଣ୍ଡିଂ ବି ଦେଉଛନ୍ତି ବହୁତ ପଇସା, ତା ବାଦ ଏକ୍ସଟ୍ରା ବି ଦେଉଛନ୍ତି। ଆପଣ 15 ଫାଇନାନ୍ସ, 14 ଫାଇନାନ୍ସ, ଏଥିରେ ଯେଉଁ ପଇସା ଗୁଡ଼ାକ ଆସୁଛି ବିକାଶ କାମ ପାଇଁକା, ସେଥିରେ ସେୟାରିଂ ନାହିଁ। ଧରନ୍ତୁ ଫନି ବାତ୍ୟା ହେଲା, 5000 କୋଟି ଆଇଲା, ତା ଦେହରେ ସେୟାରିଂ ଅଛି କି? ସେଇଟା କ'ଣ ହେଲା? 95,000 ଲେଖା ଯେଉଁମାନେ ପାଇଲେ ଫୁଲି ସିଭିୟର ଲୋକ, ସେଇଟା କ'ଣ ଠିକ୍ ରକମ ହେଇପାରିଲା କି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ପୁରୀକୁ ନେଇ ଏଇଥିପାଇଁ ଚର୍ଚ୍ଚା, ବଡ଼ ବଡ଼ ନେତା ଆପଣଙ୍କ ଦଳର ମନ୍ତ୍ରୀ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ କିମ୍ବା ହେଭିୱେଟ୍ ଯେଉଁମାନେ ଅଛନ୍ତି ବିଜେପିର, ଯିଏ ଆସିଲେ ଆପଣଙ୍କ ଶ୍ରୀକ୍ଷେତ୍ର ଗଲେ ଏବଂ ଠାକୁରଙ୍କୁ ଦର୍ଶନ କଲେ। ଅନ୍ୟପଟେ ପୁରୀରେ ମଧ୍ୟ ପଲିଟିକ୍ସଟା ଗ୍ରୁମଅପ୍ ହେଉଛି ବର୍ତ୍ତମାନ। ରାଜ୍ୟର ଯେମିତି ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେତିକି ଚର୍ଚ୍ଚା ନୁହଁ, ଅଧିକ ଚର୍ଚ୍ଚା ହେଉଛି ପୁରୀକୁ ନେଇ। ତ ବର୍ତ୍ତମାନ ମୋର ଯେହେତୁ ଆପଣ ସ୍ଥାନୀୟ ବିଧାୟକ, ପୁରୀର ପଲିଟିକ୍ସ କ'ଣ ହେବେ?
ପୁରୀ ପଲିଟିକ୍ସ ଶୁଣ, ପୁରୀ ଗୋଟେ ଭାଇଚାରାର ଜାଗା। ଯିଏ ମନ ନେଇକି କାମ କଲା ସେ ସବୁବେଳେ ରହିବ। ସେଠି ଗୁଣ୍ଡାଗର୍ଦିକି ପ୍ରଶ୍ରୟ ନାହିଁ। ସେଠି ୱାନ୍ସ ଥରେ ମନ ଭିତରେ ଆସିଗଲା ଏ ଲୋକଟା ଗୁଣ୍ଡା ବଦମାସ ଲୋକଟେ, ସେ ସେଇଦିନ ସବୁଦିନ ବି ଚାଲିଯାଇଛି। ଶ୍ରୀକ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ସେଠି ଜମା ଅହମ୍ଭାବ ଚଳିବନି, ଗର୍ବ ଅହଙ୍କାର ରହିବନି। ଯିଏ ମୁଣ୍ଡ ପାତିକି ସେବା କରିବ ସେ ସବୁବେଳେ ରହିବ।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେହେତୁ କୁହାଯାଉଛି ଯେ ପୁରୀ ବିଧାୟକ ବିଜେଡି ଆଡ଼କୁ ଢଳୁଛନ୍ତି ବୋଲି।
ନାଇଁ ଆଜ୍ଞା, ମୋର ବିଜେଡି ଆଉ ବିଜେପି କଂଗ୍ରେସ ନାହିଁ, ସମସ୍ତେ ମୋ ନିଜ ଲୋକ। ବିଜୁ ଜନତା ଦଳରେ ମୁଁ ଥିଲି, ଏବେ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ଯେଉଁଠି ଅଛି ସେଇ କଥା କହିବି। ମୋର ପ୍ରଥମ କର୍ତ୍ତବ୍ୟ ପୁରୀ ସହରବାସୀଙ୍କ ସେବା କରିବି, ମୋ ନିର୍ବାଚନ ମଣ୍ଡଳୀର ବିକାଶ କଥା କରିବି। ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, କେହି କାହା ପାକଟରୁ ପଇସା ଦିଅନ୍ତିନି। ସବୁ ଲୋକଙ୍କ ପଇସା ବିଧି ବ୍ୟବସ୍ଥାରେ ଏମାନେ ଦାୟିତ୍ୱରେ ଅଛନ୍ତି, ଲୋକଙ୍କ ପାଇଁ ଯୋଜନା କରୁଛନ୍ତି। ଆମ କର୍ତ୍ତବ୍ୟ ହେଲା ରାଜ୍ୟ ସରକାରଙ୍କଠୁ ପଇସା ଆଣିବା, କେନ୍ଦ୍ର ସରକାରଙ୍କଠୁ ଯୋଜନା ଆଣିବା, ଆଣିକି ସହରର ଆଉ ନିର୍ବାଚନ ମଣ୍ଡଳୀର ବିକାଶ କରିବା।
କିନ୍ତୁ ଜିଲ୍ଲାରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆପଣଙ୍କର ଅଧିକ ଫ୍ରେଣ୍ଡସିପ୍ ବିଜେଡି ସହିତ।
ଶୁଣନ୍ତୁ, ବିଜେଡି ବିଜେପି ନାହିଁ, ଲୋକ ଚରିତ୍ର ହେଲା ମେନ୍, ବୁଝନ୍ତୁ। ମୁଁ ତ କହିବି ବିଜେଡି ଭିତରେ ବି ନେତା ଅଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବାଲେ ବି ନିଶ୍ଚୟ ଭଲ ପାଉଥିବେ। ଶୁଣନ୍ତୁ, ଯିଏ ଭଲ ତାକୁ ସମସ୍ତେ ଭଲ କହିବେ। ଆଉ ପୂର୍ବତନ ଯେଉଁ ବିଧାୟକଙ୍କ ସାଙ୍ଗେ ମୁଁ ଲଢ଼ୁଥିଲି, ତାଙ୍କ ବିରୁଦ୍ଧରେ ଥିବା ଜନମତ ହିଁ ମୋତେ ସେଠି କାମ ଦେଇଛି।
ହେଲ୍ପ କଲା, ସ୍ଥାନୀୟ ସାଂସଦଙ୍କ ସହ କେମିତି ସମ୍ପର୍କ ଆପଣଙ୍କର?
ବହୁତ ଭଲ ସମ୍ପର୍କ। କିଛି ମୋ ସାଙ୍ଗେ କାହାର ଶତ୍ରୁତା ନାହିଁ କି କାହାର ବିଭେଦ ନାହିଁ। ଅନେକ ଏବେ ବି ଦାୟିତ୍ୱରେ ଅଛନ୍ତି, ଅନେକ ଲୋକ ମୋ ସାଙ୍ଗରେ ଭଲ ସମ୍ପର୍କ, ଆମେ ମିଶିକିରି ବି ଫଙ୍କସନ୍ କରୁ, କାର୍ଯ୍ୟକ୍ରମ କରୁ।
ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ପୂର୍ବତନ ବିଧାୟକଙ୍କ ସହିତ କଥା ହେଉଛନ୍ତି ନା?
ହଁ, ଏମିତି ସୁଯୋଗ ମିଳିଛି, ମଞ୍ଚ କେତେ ଥର ମିଳିଛି।
ଇଲେକ୍ସନ ଜିତିଲା ପରେ ଆପଣ ବିଧାୟକ ହେଲେ, ସେ ପୂର୍ବତନ ବିଧାୟକ ହେଲେ, ତ ଆପଣ କଥା
ତ ହଁ, ସୁଯୋଗ ମିଳିଛି। ଶୁଣନ୍ତୁ, ସୁଯୋଗ ମିଳିଛି।
କ'ଣ କଥା ହେଇଛନ୍ତି?
ସେମିତି ଯଦିଓ ବିକାଶ କଥା ନାହିଁ, ସେ ପଦେ କହନ୍ତି, ମୁଁ ବି ପଦେ କହେ, ଏମିତି ହୁଏ।
ଆପଣ ଯେହେତୁ ନିବିଡ଼ ସମ୍ପର୍କ ଥିଲା, ରାଜନୀତି ଗୋଟେ ଜାଗାରେ, ସମ୍ପର୍କ ଗୋଟେ ଜାଗାରେ, ତ ଆପଣଙ୍କୁ ଫିଲ୍ ହୁଏ କି ଯେହେତୁ ମୁଁ ଦୂରେଇ ଦେବାଟା ଭୁଲ କରିଛି ନା ସେ ମୋତେ ଦୂରେଇ ଦେଇ ଭୁଲ କଲେ?
ନାଇଁ, ମୁଁ ଭାବୁଛି ମୁଁ ଠିକ୍ ଅଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗ, ଯେଉଁ ପୁରୀର ଡେଭଲପମେଣ୍ଟ କଥା କୁହନ୍ତୁ, ନୂଆ ପୁରୀ କଥା କୁହନ୍ତୁ। ତ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଗୋଟେ ବଡ଼ ଇସ୍ୟୁ ଯଦି ଆମେ କହିବା, ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଛି। ତ ପୁରୀ ଜିଲ୍ଲାର ଯଦି ଆପଣ ଦେଖିବେ, ଆପଣମାନଙ୍କୁ ଦାୟିତ୍ୱ ମଧ୍ୟ ମିଳିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ ଯେ ବିଜେଡ଼ି ସହିତ ଫାଇଟ୍ କରିବା, କାରଣ କଂଗ୍ରେସ ଆପଣଙ୍କ ଦଳ ଅପେକ୍ଷା ଏତେ ସକ୍ରିୟ ନୁହଁ। କ'ଣ ଚିନ୍ତା କରିଛନ୍ତି, କ'ଣ ଷ୍ଟ୍ରାଟେଜି କରିଛନ୍ତି?
ସେ ଏକଦମ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆମେ ସଂଗଠନକୁ ଆହୁରି ମଜବୁତ କରୁଛୁ ତଳ ସ୍ତରରେ। ମୁଁ ଯେତେବେଳେ ବିଧାୟକ ଆସିଲି, ଠିକ୍ ଅଛି, କିନ୍ତୁ ତଳ ଲେବୁଲରେ ଯେଉଁମାନେ କାମ କରିବା ଲୋକ, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯେହେତୁ ଆମର ନଥିଲେ, ସେଠି କାମ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ମ୍ୟୁନିସିପାଲିଟିରେ ମୋର କିଛି ସମସ୍ୟା ନଥିଲା, ଯେହେତୁ ମୁଁ ନଗରପାଳ ଥିଲି ଏବଂ ବାରମ୍ବାର କାଉନସିଲର ହେଇଥିଲି। କିନ୍ତୁ ପଞ୍ଚାୟତରେ, ବ୍ଲକରେ କାମ କରିବା ଟିକେ କଷ୍ଟସାଧ୍ୟ। ଏବେ ଯେଉଁ ପଞ୍ଚାୟତ ଭୋଟ ମୋ ପାଇଁ ନିହାତି ପକ୍ଷରେ ଚ୍ୟାଲେଞ୍ଜ। ପଞ୍ଚାୟତ ବାସିନ୍ଦା ଭୋଟର କ'ଣ କରିବେ ମୁଁ ଜାଣିନି, କିନ୍ତୁ ଗଲା ଇଲେକ୍ସନ୍ ମୁଁ ଦେଖୁଛି ଆଣିକିରି ଭଲ ହେଇଥିଲା। କେଉଁଠି କେଉଁଠି ଅଳ୍ପ ଅଳ୍ପ ଭୋଟରେ ହାରିଥିଲେ। ଜିଲ୍ଲା ପରିଷଦ ତ ଜିତୁ ଜିତୁ ହାରିଛନ୍ତି, ଖଣ୍ଡେ ଭୋଟ, 2 ଖଣ୍ଡ ଭୋଟ। ଭୋଟ ବ୍ୟବଧାନ ବହୁତ ଭଲ ଥିଲା। ଏବଂ ଗୋଟେ ଜାଗା ଆମର ଯେଉଁ ତିନିଟା ସେଗମେଣ୍ଟ ଅଛି ଜିଲ୍ଲା ପରିଷଦରେ, ଗୋଟେ ଜାଗାରେ ଜିତିଥିଲା, ସେଠି ବାକ୍ସ ପାଣିରେ ପକାଇ ଦେଇକି ତାକୁ ହରେଇ ଦିଆଯାଇଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଭଲ ଲୋକେ ଅଛନ୍ତି ଭୋଟ ଦେବା ମୁଡ଼ରେ। କିନ୍ତୁ ଆଜିକାଲି ତ ଭୋଟ ଜାଣିଛନ୍ତି କେଉଁ ପ୍ରକାର ପଇସା ପତ୍ର ଖର୍ଚ୍ଚ, ସେଇ ପଇସା ଫ୍ୟାକ୍ଟରଟା ଆମ ପାଖରେ ବିଲକୁଲ ନାହିଁ।
ବିଜେପି ପାଖରେ ପଇସା ନାହିଁ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆପଣ କେନ୍ଦ୍ରରେ ସରକାର?
ନାଇଁ, ବିଲକୁଲ ନାହିଁ। ସେ ଯେଉଁ ପଇସା ପତ୍ର ଦେଇକି ଭୋଟ ଆଣିବା, ସେଇଟା ନାହିଁ। କିନ୍ତୁ ଭାରତୀୟ ଜନତା ଭାରତୀୟ ଜନତା ପାର୍ଟି ଜିତିଲେ ଏଇଥିପାଇଁ ପରା ଆପଣଙ୍କୁ ପ୍ରଥମରୁ କହିଛି, ପୂର୍ବତନ
ତାହେଲେ ଆପଣ ଜିତିଲେ କେମିତି ଦୁଇ ହଜାର 19ରେ? ନାଇଁ, ଯଦି ପଇସାରେ ଯଦି ଜିତି ପାରିଥାନ୍ତେ, ତାହେଲେ ପୁରୀ ଆସନ ବି ଶାସକ ଦଳ କବ୍ଜା କରିପାରିଥାନ୍ତା।
ନାଇଁ, ପ୍ରାର୍ଥୀଙ୍କ ଏଗନେଷ୍ଟରେ ଭୋଟ ଗଲା। ମୁଁ କହୁନି ଯେ ଆଉ 118 କେମିତି ଜିତିଗଲେ। ଲୋକ ତ ପୁଣି ଭୁବନେଶ୍ୱର ଯାଇକରି କେନ୍ଦ୍ରାପଡ଼ାରେ ଜିତିଲେ, ଲୋକ ତ ପୁଣି ବୋଲଗଡ଼ ବେଗୁନିଆରେ ଯାଇକରି ଚିଲିକାରେ ଜିତିଲେ। ସେଇଟା ନାହିଁ, ସେ ଯେଉଁ ମେକାନିଜିମ୍ ଅଛି ପୁରୀରେ କାମ କଲାନି କେବଳ ଡ୍ୟୁ ଟୁ ପ୍ରାର୍ଥୀ, ବୁଝୁଛନ୍ତି ନା?
ଆପଣ ଯଦି ଦେଖିବେ ଗତ 4-5ଟି ଉପନିର୍ବାଚନ ଏବଂ ନିକଟରେ ମଧ୍ୟ ପିପିଲି ବାଇ ଇଲେକ୍ସନ, ଏଇ ସମାନ କଥା ଆପଣ କହୁଥିଲେ, କିନ୍ତୁ ରେଜଲ୍ଟ କ'ଣ ହେଲା?
ଦେଖନ୍ତୁ, ରେଜଲ୍ଟ ବାଇ ଇଲେକ୍ସନରେ ଯେଉଁ ଭଳିଆ ମେକାନିଜିମ୍ ହୁଏ, ସେଥିରେ ଆମ ପାର୍ଟି ପାରେନି। ସେଥିରେ ଗୋଟିଏ ଫ୍ୟାକ୍ଟର କାମ କରେ, ସେଇଟା ହେଲା ମନି। କାହିଁକିନା ବାଇ ଇଲେକ୍ସନ ସେଠି ସରକାର ଲଢ଼େ, ସେଠି ପ୍ରାର୍ଥୀ ଲଢ଼େନି, ପ୍ରାର୍ଥୀ ଫ୍ରି କରିଦିଆଯାଇଥାଏ। ତ ବାଇ ଇଲେକ୍ସନରେ ଜିତିବା ବହୁତ କଷ୍ଟ।
ଯଦି ଓଡ଼ିଶାରେ, ଆସାମରେ ବି ସେଇଆ ହେଇଥିବ।
ହଁ, ବାଇ ଇଲେକ୍ସନ ମାନେ ତ ବାଇ ଇଲେକ୍ସନ ଆଉ।
ସେଠି ସରକାର ହିଁ ଲଢ଼ନ୍ତି, ଯୋଉଟା ଆପଣ ବାଇ ଇଲେକ୍ସନରେ
ଶୁଣନ୍ତୁ, ଯୋଉଠି ପରିବର୍ତ୍ତନ ହୁଏ, ଯୋଉଠି ପରିବର୍ତ୍ତନ ହୁଏ, ଆଇଦର ଇଣ୍ଟରନାଲି ଦଳ ଭିତରେ କନ୍ଦଳ ଥାଏ, ଦି ଭାଗ ହେଇଥିବେ, ଡବଲ ଅସନ୍ତୁଷ୍ଟ ଗୋଟେ କେହି ଠିଆ ହେଇଥିବ, ଭୋଟ ବି ଡିଭିଜନ ହେଇଯାଇଥିବ, କିମ୍ବା ପଇସା କାମ ଦେଇଥିବ।
7ଟି ସିଟ୍ ବିଜେପି କିନ୍ତୁ ବର୍ତ୍ତମାନ ବଡ଼ ଚିନ୍ତାଜନକ ସ୍ଥିତି ଏହା, ଦରଦାମ ବୃଦ୍ଧି, ତେଲ ଦର ବୃଦ୍ଧି, ଖାଇବା ତେଲର ରେଟ୍ ମଧ୍ୟ ବଢ଼ିଛି। ସାମାନ୍ୟ ଯଦିଓ କିଛି କମିଛି ବୋଲି କୁହାଯାଉଛି ବା ନିଷ୍ପତ୍ତି ହେଇଛି, ଯେଉଁଭଳି ଭାବରେ ଭାଟ ଏବଂ କେନ୍ଦ୍ର ସରକାର ମଧ୍ୟ ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ଏବଂ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ ଯେ ଦରଦାମ ବୃଦ୍ଧି ପ୍ରସଙ୍ଗ ଭୋଟର ଉଠେଇବେ।
ସେଟା ନିଶ୍ଚିତ ଉଠିବ। ଦରଦାମ ବୃଦ୍ଧିଟା ବହୁତ କଷ୍ଟ ଦେଉଛି ଲୋକଙ୍କୁ, କିନ୍ତୁ ଏଇ ବୃଦ୍ଧିଟା ତ ଚାଲିବ, ଧୀରେ ଧୀରେ ହେବ। କାହିଁକିନା ଯେଉଁଭଳି ଭାବରେ ଜନକଲ୍ୟାଣ ବାବଦରେ ଖର୍ଚ୍ଚ ହେଉଛି, କୋଭିଡ଼ କ'ଣ ଥିଲା କି ଆଗରୁ? ଆଗରୁ କ'ଣ କୋଭିଡ଼ ଥିଲା କି? କୋଭିଡ଼ରେ ପଇସା ଖର୍ଚ୍ଚ ହେଲା ବିଭିନ୍ନ। ସେତେବେଳେ 20 ବର୍ଷ ତଳେ ଟଙ୍କିକା ଚାଉଳ ଥିଲା କି? ଲୋକେ ବଜାରରୁ ଚାଉଳ କିଣି ଖାଉଥିଲେ। ଏବେ ଟଙ୍କାକରେ ଚାଉଳ ଖାଉଛନ୍ତି, ସେଇଟା ଆମେ ଦେଉଛୁ। ଆଜି ମୁଁ ପେଟ୍ରୋଲ ପକେଇଲି, ମୁଁ ଯେଉଁ 100 ଟଙ୍କାର ତେଲ କିଣିଲି, ଯେଉଁଟା ଟିକସଟା ରାଜ୍ୟ ସରକାର କେନ୍ଦ୍ର ସରକାର ନେଲେ, ସେଇଟା ଏଇ ଗରିବ ଲୋକ ଚାଉଳ ପାଖକୁ ଗଲା ସେ ପଇସାଟା। ଭାବି ଦିଅନ୍ତୁ, ମୋ ପଇସାରେ ଗୋଟେ ଲୋକ ଆଜି ଏଇ ମାସରେ ଚାଉଳ ନେଇଛି। ମୁଁ ୟା ଭାବି ଦେଉଛି ଯେ ମୋ ପଇସାରେ ଇଏ ତାଙ୍କ ଘରକୁ ଆଜି 25 କିଲୋ ଚାଉଳ ଗଲା। ୟା ଭାବିକିରି ଆମେ ଚୁପ୍ ରହୁଛୁ, କିନ୍ତୁ ସାଧାରଣ ଲୋକ ବୁଝିବେନି। ପଇସା ତ ବଢ଼ିବ ହିଁ ବଢ଼ିବ। ଆମେ ଯେଉଁ ମାଗଣା ସିଷ୍ଟମ କରିଦେଇଛେ, ମାଗଣା ଔଷଧ, ମାଗଣା ଖାଇବା, ମାଗଣା ପୋଷାକ, ମାଗଣା ସ୍କୁଲରେ ବହିପତ୍ର, କେଉଁଠି ପଇସା ଆସିବ? କେଉଁଠି ପଇସା ଆସିବ? ସେ ପଇସାଟା ମୁଁ କି ଗଛରୁ ପଡ଼ୁଛି ନା ମାଟି ତଳୁ ବାହାରୁଛି ନା କିଏ ରଖିଛି କେଉଁ ଦଳ? କେହି ପାକଟରୁ ଦିଅନ୍ତିନି। ଆମରି ଟିକସରୁ ନେଇକରି ସେ ବିଭିନ୍ନ ଯୋଜନା ବନାନ୍ତି, କେମିତି ଆମେ ଭୋଟ ନେବା, ଲୋକଙ୍କର ଇଏ କରିବା। କଥାଟା ବୁଝୁଛନ୍ତି ତ? ପଇସା ଭାବନ୍ତୁ, ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ହେଉଛି, ଆଜିକାଲି ଗୋଟେ କଣ୍ଟେଷ୍ଟ ଚାଲିଛି। ମୋଟର ସାଇକେଲରେ ଥିବା ଲୋକ କ'ଣ ଟଙ୍କିକା ଚାଉଳ ନେବା ଉଚିତ କି?
ନୋ।
ମୋଟର ସାଇକେଲରେ ଆସିକିରି ବସ୍ତା ବସ୍ତା ଚାଉଳ, ଟଙ୍କିକା ଚାଉଳ ଘରକୁ ନେଇକି ଯାଉଛନ୍ତି।
ଏଇ ବ୍ୟବସ୍ଥା ପାଇଁ ଦାୟୀ କିଏ?
ରାଜନୀତି।
ଆମ ପତାକା ଯିଏ ଧରିବ, ଆମେ ତାକୁ କାଟିଦେବା।
ଆର ଗୋଟେ ପରିବର୍ତ୍ତନ ଆବଶ୍ୟକତା ନାହିଁ?
ନିହାତି ପରିବର୍ତ୍ତନ ଆବଶ୍ୟକତା।
ଏ ଟ୍ରେଣ୍ଡ କେମିତି କେତେ ଚାଲିବ, ଯେହେତୁ ସମୟ
ଏମିତି ଚାଲିଲେ ସମାଜ କେବେ ବଦଳିବନି।
ସୁତ ଷଡ଼ଙ୍ଗୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ଆଗରେ ଆପଣ ଦୀପ ଲଗାଇଲେ, ଆପଣଙ୍କର ଦଳର ଟାଣୁଆ ନେତାମାନେ ମଧ୍ୟ ଦୀପ ଲଗାଇଲେ ନା ମମିତା ହତ୍ୟା ପ୍ରସଙ୍ଗକୁ ନେଇ ନ୍ୟାୟ ପାଇଁ ମଧ୍ୟ ଦାବି କଲେ। ବିଜେଡି କହୁଛି ଯେ ହୀନ ରାଜନୀତି କରୁଛି ବିଜେପି।
ନାଇଁ, ଏଇଟାକୁ ଯଦି ହୀନ ରାଜନୀତି କୁହାଯିବ, ଆଉ କୋଉଟାକୁ ଭଲ ରାଜନୀତି କୁହାଯିବ, ମୁଁ ବୁଝିପାରୁନି। ଆପଣ ଜାଣିଛନ୍ତି ଗୋଟେ ଦେଖନ୍ତୁ,
ମନ୍ତ୍ରୀ ତ ଟିପ୍ପଣୀ ରଖିଲେ। ମାଣିକେଶ୍ୱରୀ ମାଙ୍କ ନାଁ ନେଇ କସମ ଖାଇଲେ।
ଦେଖନ୍ତୁ,
ଏବଂ ଆଇନ ଯଦି ପ୍ରମାଣ ଅଛି, ପୋଲିସ ଏବଂ କୋର୍ଟରେ ଦେବାକୁ କହିଲେ।
ପୋଲିସ କଣ
ଜିଲ୍ଲାକୁ ଜିଲ୍ଲା ବନ୍ଦ ଡାକରା ଦେଲେ ଇମ୍ପାକ୍ଟ କ'ଣ?
ଲୋକ କଣ ପ୍ରମାଣ ଦେବେ? ପ୍ରମାଣ କାଢିବା ଦାୟିତ୍ୱ ହେଉଛି ପୋଲିସର।
ହଁ, ପୋଲିସ, ଆପଣ ପୋଲିସକୁ କ୍ୱେଶ୍ଚିନ୍ କରୁନାହାନ୍ତି?
ପୋଲିସ ତାର ମନ୍ତ୍ରୀ ସିଏ, ଯାହା ନାଁରେ ଅଭିଯୋଗ ଆସୁଛି, ସେ ପୋଲିସର ସର୍ବମୟ କର୍ତ୍ତା।
ତେଣୁ ପୋଲିସ କାମ କରିପାରିବନି?
କେମିତି କରିବ କହୁନାହାନ୍ତି? ମୁଁ ଯଦି ବାଡ଼ କ୍ଷେତ ଖାଇଯିବି, ତାହେଲେ କିଏ ଏଠି କଣ ଉତ୍ତର ଦେବ?
ତ ଏଇ ଯୋଉ ଘଟଣା ଘଟିଲା ବଲାଙ୍ଗୀର ଏବଂ କଳାହାଣ୍ଡିରେ, ଆପଣ ଗଜପତି ବନ୍ଦ ଡାକରା ଦେବେ, ବ୍ରହ୍ମପୁର ବନ୍ଦ ଡାକରା ଦେବେ, ସୋନପୁର ବନ୍ଦ ଡାକରା ଦେବେ।
ଯେହେତୁ କିଛି ସିଏ ତ ରାଜନୀତିରେ ଏଇସବୁ ପ୍ରସଙ୍ଗ ରହିବ।
ମୁଁ ସେଇ ପ୍ରସଙ୍ଗ କହୁଛି, ଯୋଉଠି ଘଟଣା ଘଟିଛି କିମ୍ବା ଯୋଉଠି ମନ୍ତ୍ରୀ ରହୁଛନ୍ତି, ଠିକ ଅଛି, ଆପଣ ଧାରଣା ଦେବେ, ପ୍ରତିବାଦ କରିବେ। ସାରା ଓଡ଼ିଶା ବନ୍ଦ କଲେ ଲୋକେ ହଇରାଣ ହଉନାହାନ୍ତି?
ଯେହେତୁ ଏଇଟା ଖାଲି ଓଡ଼ିଶା ନାହିଁ, ଏଇ ଇସ୍ୟୁ ନ୍ୟାସନାଲକୁ ଗଲାଣି। ଏଇ ଇସ୍ୟୁ ଆଜି ଆଉ ଓଡ଼ିଶାରେ ନାହିଁ, ଇଏ ଦିଲ୍ଲୀ ଯାଏ ଗଲାଣି ଭାରି ଇସ୍ୟୁ। କାହିଁକିନା ଗୋଟେ ଏଡ଼େ ବଡ଼ ଘଟଣାକୁ ଚପେଇ ଦେବା ଯେଉଁ ଉଦ୍ୟମ, ୟା ପଛରେ ଯେଉଁ ରହିଥିବା ଷ୍ଟୋରିକୁ ପୁରା ସେଥିରୁ କାଟିଦେବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ସତ କଥା କିଛି ଆସିବନି। ଯେହେତୁ ଲୋକେ
ତ ବିଜେପିର ନେକ୍ସଟ ଷ୍ଟାଣ୍ଡ କ'ଣ ଆ ଉପରେ ପରବର୍ତ୍ତୀ
ୟା ପରେ ବ୍ଲକରେ ଆନ୍ଦୋଳନ ହେବ, ପ୍ରତି ଥାନା ପାଖରେ ଆନ୍ଦୋଳନ ହେବ।
ତ ମନ୍ତ୍ରୀ ତ ଇସ୍ତଫା ଦଉନାହାନ୍ତି, ସରକାର ତ ଚୁପ୍ ରହିଛନ୍ତି।
ଏଇଟା ଦଉନାହାନ୍ତି, ଏଇଟା ତାଙ୍କର ଜିଦ୍ଦିର କଥା ଏଇଟା।
ସରକାର ତ ସ୍ପଷ୍ଟୀକରଣ ରଖିଛନ୍ତି ଯେ ମନ୍ତ୍ରୀ କୌଣସି ଲିପ୍ତ ନୁହନ୍ତି ସେଇ ଘଟଣାରେ।
ସେଇଟା କ'ଣ ସରକାର ନିଜ ନିଜର ତଦନ୍ତ କରିବେ କି? ସରକାରଙ୍କ ଉପରେ ଅଭିଯୋଗ ଆସିଛି, ସରକାର ନିଜେ କରିବେ? ତା ଉପରେ ଗୋଟେ ଅଧିକ ସଂସ୍ଥାକୁ ଦେବା ଉଚିତ, ସେଟା ହେଲା ସିବିଆଇ। ସେ ଦେବେନି, କାହିଁକି ସେଟା ଭାରତ ସରକାରଙ୍କ ଅଣ୍ଡରରେ ଅଛି ବୋଲି ସେ କହିବେ।
ସେଟା ବିଜେପିକୁ ଫାଇଦା ହେବ କି?
ସେଇଟା ସେମାନେ କହିବେ ସେଇଟା ଭାରତ ସରକାର କଣ୍ଟ୍ରୋଲରେ ଅଛି, ସିବିଆଇ କ'ଣ କରିବ, ଆମ ପୋଲିସ କ'ଣ ଅପାରଗ କି? ଯାହା ମୁଁ ଯୁକ୍ତି ମିଡ଼ିଆରେ ଯାହା ସବୁ ନେତାମାନେ ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ୟାର ବାଟ କ'ଣ? ଶୁଣ, ରାତିରେ ଅଞ୍ଜନା ମିଶ୍ର ମହିଳା ଆସୁଥିଲେ, ତିନିଟା ଯୁବକ ତାକୁ ଯେଉଁଭଳି ଭାବରେ ଘଟଣା ଘଟିଥିଲା ମନେ ଥିବ ଆପଣଙ୍କର। ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିନଥିବେ କ'ଣ ରାତି 3ଟାରେ ହେଲା, ସେ ଘରେ ଶୋଇଥିଲେ।
ସେ ଇସ୍ତଫା ଦେଲେ।
ତାଙ୍କର ଭୁଲ ଥିଲା, ଆଡ଼ଭୋକେଟ୍ ଜେନେରାଲକୁ ସେ ବଞ୍ଚେଇଲେ। ଏଇ ଗୋଟିଏ ଭୁଲ ପାଇଁକା ତାଙ୍କ ସରକାର ପଳେଇଲା, ସେ ମୁଖ୍ୟମନ୍ତ୍ରୀରୁ ଗଲେ। ଆପଣ ଆଉ ଗୋଟେ କଥା କହିବି, ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ମନ୍ତ୍ରୀ କାହିଁ ଇସ୍ତଫା ଦେଲେ? ତାଙ୍କର କ'ଣ ସେ ନିଆଁ ଲଗେଇ ଦେଇଥିଲେ କୁହନ୍ତୁ? ପୁରୀ କଥା ଯଦି କହିବା, ଗାୟତ୍ରୀ ପଣ୍ଡା କେସ୍ରେ ମହେଶ୍ୱର ବାବୁଙ୍କୁ ଇସ୍ତଫା ଦେବାକୁ କୁହାହେଇଥିଲା, କାହିଁକି କୁହନ୍ତୁ? ଏଇଟା ଜିଦ୍ଦି କରିକିରି କ'ଣ ତମ ଦଳରେ କ'ଣ ଆଉ କିଏ ଯୋଗ୍ୟ ନାହାନ୍ତି ବିଧାୟକ?
ପିପିଲି ପୀଡ଼ିତା କ୍ଷେତ୍ରରେ।
ଆପଣ ଦେଖନ୍ତୁ, 118 ବିଧାୟକ ବହୁତ ଯୋଗ୍ୟ, ଉଚ୍ଚ ଶିକ୍ଷିତ, ଭଦ୍ରଲୋକ ବିଧାୟକ ଅଛନ୍ତି। ତାଙ୍କ ଭିତରୁ କ'ଣ ମନ୍ତ୍ରୀ ହେବା ପାଇଁ କାହାର ଦକ୍ଷତା ନାହିଁ?
ତ ସମାନ ନିୟମ ଯଦି ଲାଗୁ ହୁଏ, ତାହେଲେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମଧ୍ୟ ଇସ୍ତଫା ଦଉନାହାନ୍ତି ଉତ୍ତରପ୍ରଦେଶ ଘଟଣାରେ।
କେନ୍ଦ୍ରମନ୍ତ୍ରୀ
ତାଙ୍କ ପୁଅ ଗିରଫ ହୋଇଛନ୍ତି।
ସେଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ଥିଲା। ତାଙ୍କ ପୁଅ ଗାଡ଼ି ଚଲେଇକି ଆସୁଥିଲା, ମଡ଼େଇ ଦେଲା। ସେଥିରେ ମନ୍ତ୍ରୀଙ୍କର କ'ଣ ଅଛି? ଏଥିରେ ଡାଇରେକ୍ଟ ଆସୁଛି।
ଏଠି କ'ଣ ମନ୍ତ୍ରୀ ମର୍ଡର
ଆପଣ ଦେଖନ୍ତୁ, ଆପଣଙ୍କ ମିଡିଆ କହୁଛି ତ ସେ ଝିଅର ବାପା ସେ ଝିଅର ବାପା କହୁଛି।
ଏଠି ମନ୍ତ୍ରୀ କ'ଣ ମର୍ଡର ଝିଅର ବାପା ତ କହିଛନ୍ତି ଦୋଷୀ ଗିରଫ ହେଲେ ସେ ଖୁସି ଅଛନ୍ତି।
ଝିଅର ବାପା କହିଲା ଆପଣ ମିଡିଆରେ ସବୁ ଗଣମାଧ୍ୟମରେ ପ୍ରଚାର ହେଲା, ଝିଅର ବାପା କ'ଣ କହିଲା, ଘରେ ଘରେ ଦେଖିଲେ ଝିଅର ବାପା କ'ଣ କହୁଛି, ମିନିଷ୍ଟର କେମିତି ସେଠିକି ଯାଆନ୍ତି, କ'ଣ କରନ୍ତି, ମୁଁ ଏଠି କହିବାକୁ ଚାହୁଁନି।
ତଦନ୍ତକୁ ନେଇ ସେ ଖୁସି ଅଛନ୍ତି।
ଏଠି 4.5 କୋଟି ଲୋକ ସବୁ ଦେଖିଲେ, ଯେଉଁଠି ଯେଉଁଠି ଓଡ଼ିଆ ଲୋକ ଅଛନ୍ତି।
ତାର ଆର ଇମ୍ପାକ୍ଟଟା ପଡ଼ିବ କି ଆଗାମୀ ପଞ୍ଚାୟତ ଇଲେକ୍ସନ ଉପରେ?
ସେଇଟା ତ ଭବିଷ୍ୟତ କହିବ, ମୁଁ କହିପାରିବିନି କ'ଣ ପଡ଼ିବ କ'ଣ ନାହିଁ। କିନ୍ତୁ ଏଇ ଘଟଣାଟିକୁ ଆଉ ଆଗକୁ ନ ବଢ଼େଇକିରି ସେ ମନ୍ତ୍ରୀଙ୍କୁ ଡ୍ରପ୍ କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ଏଇ ଚାପ୍ଟର କ୍ଲୋଜ୍ ହେଇଥାଏ, ଏଇ ପ୍ରସଙ୍ଗ ବନ୍ଦ ହେଇଥାଏ।
ଯଦି ମନ୍ତ୍ରୀ ଇସ୍ତଫା ଦେବେ, ତାହେଲେ ବିଜେପି ଧାରଣା ଦେବା ବନ୍ଦ କରିବ।
ତ ନାଇଁ, ଏଇ ପ୍ରସଙ୍ଗକୁ ବାହାରିକିରି ଆମେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ ପ୍ରସଙ୍ଗରେ ଯଦିଓ ବାହାରେ ଚର୍ଚ୍ଚା ହେଉଛି, ମୁଁ ଜାଣିନି କ୍ୟାମେରା ସାମ୍ନାରେ ଆପଣ କେତେ ମାନିବେ, ଯାହା ମୁଁ ପୂର୍ବରୁ ମଧ୍ୟ ପଚାରିଥିଲି ଯେ ଆପଣ ବିଜେଡି ଆଡ଼କୁ ଢଳିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଭବିଷ୍ୟତରେ ଯଦି ବିଜେଡି ଆପଣଙ୍କୁ ଅଫର ଦେବେ, ତାହେଲେ ଆପଣ ସ୍ୱୀକାର କରିବେ ନା ମନା କରିବେ?
ମୁଁ ତ କାଲିଟା ଦେଖିନି। ମୁଁ ଦୁଇଥର କରୋନା ପଡ଼ି ସାରିଲିଣି। ଫାର୍ଷ୍ଟ ଟାଇମ୍ କରୋନା ହେଲା, 21 ଦିନ ପଡ଼ିଲି। ସେକେଣ୍ଡ ଟାଇମ୍ କରୋନା ହେଲା, ପୁଣି 21 ଦିନ ପଡ଼ିଥିଲି। କାଲି ମୁଁ କ'ଣ ଦେଖିଛି କହିବି? କାଲି କଥା ମୁଁ ଆଜି
ନା, ଏଇ ଯେଉଁ ଦଳ ବଦଳ ଚାଲିଛି ବର୍ତ୍ତମାନ ପ୍ରତିଦିନ।
ସେଇ କଥା ମୁଁ କେବେ ବି କହିପାରିବିନି। ଆଉ ସେଇଟା ଯିଏ ଭାବୁଥିବ ସେଇଟା ଭୁଲ।
ତ ଆପଣଙ୍କୁ
ମୁଁ ଆଜିକି ବିଶ୍ୱାସ କରେ, ଆଜିକି ନେଇକି ଆଜି ଚାଲେ। କାଲି ରାତିରେ ମୁଁ ଆଜି ଶୋଇବି, ସକାଳେ ମୁଁ କ'ଣ କରିବି ମୁଁ ଜାଣିନି କିଛି। ମୁଁ ବିଜେଡ଼ିରେ ଥିଲି, ମୁଁ ଜାଣିନଥିଲି ବିଜେପିକି ଆସିକିରି ବିଧାୟକ ଟିକେଟ୍ ପାଇବି। ସେ ସବୁ ଇଏ ଦୁନିଆଟା ଗୋଟେ ପରିବର୍ତ୍ତନଶୀଳ, କେତେବେଳେ କ'ଣ ପରିବର୍ତ୍ତନ ହେବ ଭଗବାନ ଜାଣନ୍ତି। ସେଇଟା ଆମ ମଣିଷ ହାତରେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଇଏ ଥିଲେ ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।